Welcome to my YouTube channel. ଆଜିର ଟପିକ୍ ଅଗ୍ନିମାନ୍ଦ୍ୟ ଅର୍ଥାତ୍ ଡାଇଜେଷ୍ଟିଭ୍ ଇନସଫିସିଏନ୍ସି। ପ୍ରଥମେ ଚାଲନ୍ତୁ ଜାଣିବା ଜଠରାଗ୍ନି ଅର୍ଥାତ୍ ଡାଇଜେଷ୍ଟିଭ୍ ଫାୟାରକୁ ଆମେ ଚାରି ଭାଗ ବିଭକ୍ତ କରିଛେ: ସମାଗ୍ନି, ମନ୍ଦାଗ୍ନି, ବିଷମାଗ୍ନି, ତୀକ୍ଷ୍ଣାଗ୍ନି। ବେସିକାଲି ମନ୍ଦାଗ୍ନି ଥିବା ବ୍ୟକ୍ତିଙ୍କଠାରେ ଅଗ୍ନିମାନ୍ଦ୍ୟ ଦେଖାଯାଇଥାଏ। ଫିର୍ ବି ସାଧାରଣ ବ୍ୟକ୍ତି ଯଦି ଅଗ୍ନିମାନ୍ଦ୍ୟ ରୂପକ ଆହାର ବିହାର ସେବନ କରୁଥାଏ, ତାକୁ ବି ମଧ୍ୟ ମନ୍ଦାଗ୍ନି ହୋଇଯାଇଥାଏ, ଅର୍ଥାତ୍ ତା'ର ଅଗ୍ନିମାନ୍ଦ୍ୟ ହୋଇଯାଇଥାଏ। ତ ଚାଲନ୍ତୁ ଜାଣିବା ସେଇ ନିଦାନ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଅସତ୍ମ୍ୟ ଅପକ୍ୱ ଅତିମାତ୍ରାରେ ଆହାର ସେବନ କରିବା, ଅତି ଗୁରୁ, ଅତି ରୁକ୍ଷ, ଶୀତଳ ଆହାର ସେବନ କରିବା, ଅସମୟ ଭୋଜନ, ସମଶନ, ଅଧ୍ୟସନ କାଳର ବିଷମତା, ରାତ୍ରି ଜାଗରଣ, ପଞ୍ଚକର୍ମର ବ୍ୟାପତି, ଚିରକାଳିକ ବ୍ୟାଧି, ଅସୁଖକର ଶଯ୍ୟା, ବେଗ ବିଧାରଣ, ଦିବାସ୍ୱପ୍ନ, ଈର୍ଷା, ଲୋଭ, କ୍ରୋଧ, ଶୋକ ଆଦି ମାନସିକ ଭାବ, ଅତି ଚିନ୍ତନ କରିବା, କଫ ପ୍ରକୋପକ ଆହାର ବିହାର ସେବନ କରିବା, ଚାଏ, କଫି, ତମ୍ବାଖୁ, ସୁପାରି ଆଦିର ଅତି ସେବନ କରିବା ଦ୍ୱାରା ଅଗ୍ନିମାନ୍ଦ୍ୟ ଦେଖାଯାଇଥାଏ। ବାତଜ ଅଗ୍ନିମାନ୍ଦ୍ୟ କାରଣରୁ ଆମକୁ ଉଦରଶୂଳ, ଆଧ୍ମାନ, constipation, pricking pain in abdomen, dryness of mouth, ଅଙ୍ଗ ବେଦନା, ଦୌର୍ବଲ୍ୟ ଆଦି ଦେଖାଯାଇଥାଏ। ପିତ୍ତ କାରଣରୁ ଭ୍ରମ ଅର୍ଥାତ୍ ହେଡ୍ ରିଲିଂ, ତୃଷ୍ଣା, ଅମ୍ଳ ଉଦ୍ଗାର, ଦାହ ଅର୍ଥାତ୍ ବର୍ଣ୍ଣିଂ ସେନ୍ସେସନ୍, ସ୍ୱେଦାଗମ, ଅରୁଚି ଆଦି ଲକ୍ଷଣ ଦେଖାଯାଇଥାଏ। କଫ କାରଣରୁ ଶରୀର ଗୌରବ ଅର୍ଥାତ୍ heaviness in body, swelling over eye and cheek, ମଧୁର ଉଦ୍ଗାର, ଉତ୍କ୍ଲେଶ, ଛର୍ଦି, ମଧୁର ମୁଖ ମାଧୁର୍ଯ୍ୟ, କ୍ଲମ, ଆଳସ୍ୟ, ସ୍ତବ୍ଧତା ଅର୍ଥାତ୍ ଷ୍ଟିଫନେସ୍ ବଡ଼ିରେ ଦେଖାଯାଇଥାଏ। ଟ୍ରିଟମେଣ୍ଟ ପ୍ରିନ୍ସିପଲ୍ ଅର୍ଥାତ୍ ଚିକିତ୍ସା ସିଦ୍ଧାନ୍ତରେ ଆମେ ପ୍ରଥମେ ନିଦାନ ପରିବର୍ଜନ କରିବା ଉଚିତ। ହିତକର ଆହାର ବିହାର ଉଚିତ କାଳରେ ଏବଂ ଉଚିତ ମାତ୍ରାରେ ପ୍ରୟୋଗ କରିବା। ଦୀପନୀୟ ଏବଂ ପାଚନୀୟ ଔଷଧ ପ୍ରୟୋଗ କରିବା, ଯେଉଁଟାକି ଆମର ଅଗ୍ନିକୁ ବୃଦ୍ଧି କରାଇବ ଏବଂ ଡାଇଜେଷ୍ଟିଭ୍ ପାୱାରକୁ ବି ମଧ୍ୟ ବୃଦ୍ଧି କରାଇବ। ଘୃତ ହେଉଛି ଶ୍ରେଷ୍ଠ ଅଗ୍ନିଦୀପକ। ଘୃତ ପାନ କରିବା ନିହାତି ଦରକାର। ତା ସହ ପଞ୍ଚକୋଳ, ତ୍ରିକଟୁ ଏସବୁ ମଧ୍ୟ ଖାଇବା ଉଚିତ। ସଂଶୋଧନ ଚିକିତ୍ସାରେ ଆମେ ବମନ, ବିରେଚନ, ବସ୍ତି ଦେଇପାରିବା। ତା ସହ ଆମେ ଓରାଲି ଅଗ୍ନିତୁଣ୍ଡି ବଟି, ଅଜୀର୍ଣ୍ଣ କଣ୍ଟକ ରସ, ଅଗ୍ନିକୁମାର ରସ, ଅଗ୍ନିସନ୍ଦୀପନ ଚୂର୍ଣ୍ଣ, ଶଙ୍ଖ ଭସ୍ମ, ଚିତ୍ରକାଦି ବଟି, ଲବଣ ଭାସ୍କର ଚୂର୍ଣ୍ଣ, ଅବିପତ୍ତିକର ଚୂର୍ଣ୍ଣ। ଖାଦ୍ୟ ପୂର୍ବରୁ ଆମେ ଲବଣ ଆଦ୍ରକ ରସ ମଧ୍ୟ ଗ୍ରହଣ କରିପାରିବା। ପଥ୍ୟାପଥ୍ୟରେ ଆମେ ପଥ୍ୟ ଆହାର ବିହାରରେ ଆମେ ପୁରୁଣା ରକ୍ତଶାଳୀ ଚାଉଳ, ବିଲେପି, ଲାଜାମଣ୍ଡ, ସୁରା, ମୁଦ୍ଗ, ବଥୁଆ ଶାଗ, ରସୁଣ, ପୁରୁଣା କଞ୍ଚା କଦଳୀ ଏସବୁ ଗ୍ରହଣ କରିପାରିବା। ତା ସହ ବମନ, ବିରେଚନ, ବସ୍ତି, ସ୍ୱେଦନ ବ୍ୟାୟାମ ମଧ୍ୟ କରିପାରିବା।